ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ରାଜ୍ୟ ଶାଖା ତରଫରୁ ପାରାଦୀପରେ ଥିବା ସାମୁଦ୍ରିକ ବାଣିଜ୍ୟ ବିଭାଗର ଅଧିକାରୀଙ୍କ ଜରିଆରେ ଡିଜି ସିପିଂଙ୍କୁ ୭ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ବିଏମ୍ଏସ୍ ଓ ଏସ୍ୟୁଆଇ ମିଳିତ ଭାବେ ପାରାଦୀପ ମଧୁବନସ୍ଥିତ ସାମୁଦ୍ରିକ ବାଣିଜ୍ୟ ବିଭାଗ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନା ମୁତାବକ, ଗତ ବାତ୍ୟା ତାଉତେରେ ମୁମ୍ବାଇରେ ବାର୍ଜ ବୁଡ଼ିବା ଘଟଣାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ନାବିକ ନିଖୋଜ ଥିବାବେଳେ ଏପର୍ଯ୍ୟନ୍ତ କାହାରି ପତ୍ତା ମିଳିପାରିନାହିଁ। ଏମିତିକି 23 ବର୍ଷରୁ ଉର୍ଦ୍ଧ୍ୱ ବାର୍ଜକୁ କିପରି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ତାହାକୁ ନେଇ ସଠିକ୍ ତଦନ୍ତ, ନିଖୋଜ ଓ ମୃତ ନାବିକଙ୍କ ପରିବାରକୁ କ୍ଷତିପୂରଣ ଓ ନିଯୁକ୍ତି ଦେବା ସହ ବାତ୍ୟା ସମୟରେ ପଠାଇଥିବା କମ୍ପାନୀର ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ୭ ଦଫା ସମ୍ବଳିତ ଦାବିପତ୍ର ଡିଜି ସିପିଂଙ୍କୁ ଦିଆଯାଇଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ରତର ରୂପ ନେବ ବୋଲି ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଅବିନାଶ ଦାସ ଓ ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ରାଜ୍ୟ ଶାଖାର ସଭାନେତ୍ରୀ ରୋଜାଲିନ ଦାସ କହିଛନ୍ତି।
ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ, ଓଡ଼ିଶା ୟୁନିଟ୍।
ଆଜିର ଏ କାର୍ଯ୍ୟକ୍ରମ କ'ଣ?
ଆଜିର ଆମର ଏ କାର୍ଯ୍ୟକ୍ରମ ହେଲା 14 ମେ 2021ରେ ବମ୍ବେରେ ବୁଡ଼ି ଯାଇଥିବା ବାର୍ଜ ପାପା 305 ନାମରେ ନାମିତ, ସେଇଟା ବୁଡ଼ିଲା ପରେ ସେଥିରେ ଯେଉଁ ସିମେନ୍ ମାନେ ଅଛନ୍ତି, କେତେ ଜଣ ନିଖୋଜ ଅଛନ୍ତି और କେତେ ଜଣଙ୍କର ଡେଥ୍ ହୋଇଛି। ଆଜି ଆମର ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ତରଫରୁ ଆମର ଏ ଦାବିପତ୍ର ଏଠି ଦାଖଲ କରାଯାଇଛି ଏମ୍ଏମ୍ଡି ସିପିଂ ମାଷ୍ଟରଙ୍କୁ। ଆଜି ଆଟ୍ ଏ ଟାଇମ୍ ଇଣ୍ଡିଆରେ ଯେତେ ବି ଅଛି ଆମର ଏମ୍ଏମ୍ଡି, ସବୁ ଷ୍ଟେଟ୍ରେ ସବୁ ଏମ୍ଏମ୍ଡି ସାମ୍ନାରେ ଏସ୍ୟୁଆଇ ତରଫରୁ ଧାରଣା ଦିଆଯାଇଛି, ଆନ୍ଦୋଳନ କରାଯାଉଛି। ବମ୍ବେ ଡିଜି ସିପିଂ ସାମ୍ନାରେ ମଧ୍ୟ ବର୍ତ୍ତମାନ ଚାଲିଛି ଆମର ଏସ୍ୟୁଆଇ ତରଫରୁ ଆନ୍ଦୋଳନ। ମେନ୍ ଆମର ସାତୋଟି ଡିମାଣ୍ଡ ରହିଛି, ଯେଉଁଟାକି ବାର୍ଜ ବୁଡ଼ିବା ସମୟରେ ଯେଉଁମାନେ ସାଇକ୍ଲୋନ୍କୁ ନେଗ୍ଲେକ୍ଟ କରିକିରି ଆଇଏମ୍ଡି ତରଫରୁ ୱାର୍ଣ୍ଣିଂ ଦିଆଯାଇଥିବା, ସାଇକ୍ଲୋନ୍ ପାଇଁ ୱାର୍ଣ୍ଣିଂ ଦିଆଯାଇଥିଲା, ସେଇଟାକୁ ନେଗ୍ଲେକ୍ଟ କରିକିରି ଯେଉଁ ବାର୍ଜର ଓନର୍ ଏବଂ ବାର୍ଜର କ୍ୟାପ୍ଟେନ୍, ଏ ଦୁଇ ଜଣଙ୍କ ଭିତରେ ଏମିତି କ'ଣ କମ୍ୟୁନିକେସନ୍ ରହିଛି, ସେଇଟାକୁ ଇନଭେଷ୍ଟିଗେସନ୍ କରାଯାଉ। ଡିଜି ଅଫ୍ ସିପିଂକୁ ଆମର ଏଇଟା ଅନୁରୋଧ କି କ'ଣ ପାଇଁ ସେମାନେ ନେଗ୍ଲେକ୍ଟ କଲେ, ଯାହା ଫଳରେ ଏତେ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଯେଉଁମାନଙ୍କର ଜୀବନ ଯାଇଛି, ମିସିଂ ଅଛନ୍ତି କି ଡେଥ୍ ହେଇଯାଇଛି, ସେମାନଙ୍କର ରେକର୍ଡ଼ ଦରକାର, ପ୍ରପର ରେକର୍ଡ଼ ଆମକୁ ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆକୁ ରେକର୍ଡ଼ ଦରକାର, ସେ ଡାଟା ଆମକୁ ସେୟାର କରାଯାଉ। ଏବଂ ଡିଜି ଅଫ୍ ସିପିଂକୁ ଆଉ ଗୋଟେ ଅନୁରୋଧ ଯେ ଯେଉଁ ଭେସେଲ୍, ଯେଉଁ ବାର୍ଜ ସବୁ ରହୁଛି 23 ଇୟର୍ସ ଏବଭ୍, ସେମାନଙ୍କୁ କେମିତି ପରମିସନ୍ ତ ନାହିଁ ଯିବା ପାଇଁକି ହାଇ ଟାଇଡ଼୍ରେ, ତ ସେମାନେ କେମିତି ସାଇକ୍ଲୋନ୍ ଟାଇମ୍ରେ ଆଇଏମ୍ଡି ତରଫରୁ ଦିଆଯାଇଥିବା ୱାର୍ଣ୍ଣିଂକୁ ନେଗ୍ଲେକ୍ଟ କରିକି ସେମାନେ କେମିତି ଗଲେ? ତାଙ୍କର ଏଜ୍ ନାହିଁ, ତାଙ୍କର ଏଜ୍ ଏବଭ୍ ହେଇଯାଇଛି 23 ଇୟର୍ସ, ସେଇଟାକୁ ଇନଭେଷ୍ଟିଗେସନ୍ କରାଯାଉ। ଏବଂ ଯେଉଁ ସି ଫେରର ମାନଙ୍କର ଡେଥ୍ ୟା ସେମାନଙ୍କର ମିସିଂ ହେଇଛି, ସେମାନଙ୍କ ଫ୍ୟାମିଲିକୁ ଜବ୍ ଦିଆଯାଉ ଏବଂ 50 ଲାକ୍ସ ରୁପିଜ୍ ସେମାନଙ୍କୁ ସାହାଯ୍ୟ କରାଯାଉ। ଏଇଟା ଆମର ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ତରଫରୁ ମାଙ୍ଗ ଅଛି ଡିଜି ଅଫ୍ ସିପିଂକୁ। ପୂରଣ ନ ହୁଏ, ଦିନକୁ ଦିନ ଆହୁରି ନିଆଁ ବଢ଼ିବ। ବିଏମ୍ଏସ୍, ଏସ୍ୟୁଆଇ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏମିତି ଏମ୍ଏମ୍ଡି ସାମ୍ନାରେ, ଡିଜି ସିପିଂ ସାମ୍ନାରେ ଧାରଣା ଦେବେ, ଆନ୍ଦୋଳନ କରିବେ। କେତେ ଦିନ ପର୍ଯ୍ୟନ୍ତ ଆମେ ଦେଖିବୁ ସେମାନଙ୍କର ଦାବି ପୂରଣ ନ ହେଉଛି ଆମେ।
Bureau report, Vishakha news.